କଟକ ସହରରେ ଗୋଟିଏ ବଡ଼ ସମସ୍ୟା ଯେମିତି ଜାଇକା ସମସ୍ୟାଟାକୁ ଆମେ ସମାଧାନ କରିବାକୁ ଗୋଟେ ପାଖାପାଖି 4000 କୋଟି ଟଙ୍କା ମଧ୍ୟ ଯାଉଛି। 450 କୋଟି ଟଙ୍କାରେ ବକ୍ସ ଡ୍ରେନ୍ କାମ କମ୍ପ୍ଲିଟ୍ ହେଉଛି, ଆଉ 80 ଭାଗ ସରିଲାଣି, ଆଉ 20 ଭାଗ ସରିବ। ଏଇଟା ମାର୍ଚ୍ଚ ମାସ ସୁଦ୍ଧା କମ୍ପ୍ଲିଟ୍ ହେଉଛି। ସେଇଭଳି ଭାବରେ ସବ୍ ଡ୍ରେନ୍ ଗୋଟେ ପ୍ରମୁଖ ଡ୍ରେନ୍ ଗୁଡ଼ିକ ରହିଛି। ଆପଣ ଦେଖିବେ ଝୋଲା ସାହି, ବିଶେଷ କରି ମେରିଆ ବଜାର ପାଖରୁ, କେଶରପୁର ମେରିଆ ବଜାର ଦେଖିବେ, ମୂଷା ବିଜୟଙ୍କ ଘର ଯେଉଁ ଯାଇ ସେମିନାର ସ୍କୁଲ ଛକ ପର୍ଯ୍ୟନ୍ତ ବଡ଼ ଡ୍ରେନ୍। ସେ ଡ୍ରେନ୍ ଖୋଲାମେଲା, ଜରି ଅଛି, ପଚା ସଢ଼ା ଗନ୍ଧ, କିଏ ପଡ଼ିଯାଉଛି, ଏଇସବୁ କଣ୍ଡିସନ୍। ସେ ଡ୍ରେନ୍ ଗୁଡ଼ା ନବୀକରଣ ହେଇ ଉପରେ ସ୍ଲାବ୍ ପଡ଼ିବ, ପୁରା ରୋଡ଼ ସହିତ କନେକ୍ଟେଡ଼ ହେଇଯିବ। ଏଟା ଗୋଟେ ବଡ଼ ପ୍ରୋଜେକ୍ଟ। ଏଇଭଳିଆ ପାଞ୍ଚଟା ପ୍ରୋଜେକ୍ଟ ତିଆରି ହେଉଛି। ଗୋଟିଏ ଅଛି SP office ପାଖରୁ, ଯେଉଁ ଜିଲ୍ଲାପାଳ ଅଫିସ୍, SP office ପାଖରୁ ଯେଉଁ ରୋଡ଼ଟି ଯାଇଛି, ଆପଣ ଯାଇଛି ମାନେ ସେ ରୋଡ଼ଟା ଗଣେଶ ଘାଟ, ସନସାଇନ୍ ଫିଲ୍ଡ, ଆଇନକ୍ସ, ଝୋଲାସାହି, ସେମିନାର ସ୍କୁଲ ଯାଇକି ଦେଇକି ପହଞ୍ଚିଛି ରାଉସପାଟଣା ଦେଇ, ସେଇଥିରେ ବି 59 କୋଟି ଟଙ୍କାର ପ୍ରୋଜେକ୍ଟ ଅଛି। ସେମିତି ଆପଣଙ୍କର ଏଠି ଦେଖିବେ ରାଜା ବଗିଚା ଯେଉଁ ଦେଖିବେ ଆପଣ, ରାଜା ବଗିଚାଟା ପ୍ରମୁଖ ଡ୍ରେନ୍, ଯେଉଁ ପଛପଟ ମଝି ଡ୍ରେନ୍ଟା ଯେଉଁ, ସେ ଡ୍ରେନ୍ଟା ଯାଇଛି ରାଜା ବଗିଚା କଲୋନୀ, ବାଦାମବାଡ଼ି, ଦୋଳମୁଣ୍ଡେଇ ଆଉ ବଜ୍ରକବାଡ଼ି ଦେଇକି। ସେ ରୋଡ଼ଟାରେ ମଧ୍ୟ 40 କୋଟି ଟଙ୍କା ଖର୍ଚ୍ଚ ହେଉଛି। ତା ସହିତ ଖାନନଗର ଲିଙ୍କ ଚ୍ୟାନେଲ୍ ଯେଉଁଟା ରହିଛି, ମାତୃଭବନ ଟୁ ଖାନନଗର ପର୍ଯ୍ୟନ୍ତ, ସ୍ୱେରେଜ ସିଷ୍ଟମ୍ ପାଖକୁ, ସ୍ୱେରେଜ ଗେଟ୍, ସୁଇଚ୍ ଗେଟ୍ ପର୍ଯ୍ୟନ୍ତ, ସେ ବି 82 କୋଟି ଟଙ୍କା ବ୍ୟୟବରାଦ ହେଉଛି। 210 କୋଟି ଟଙ୍କାର ଗୋଟେ ବଡ଼ ପ୍ରୋଜେକ୍ଟ ରାଜ୍ୟ ସରକାର ଅନୁମୋଦନ କରିଛନ୍ତି। ଆମେ ଖୁବ୍ ଶୀଘ୍ର ଆକୁ ଟେଣ୍ଡର ପ୍ରୋସେସ୍ରେ ଯାଇକି କାମ ଆରମ୍ଭ କରିବାକୁ ଯିବୁ।
ଫାଇଦା କ'ଣ, କ'ଣ ପାଇଁ?
ଆ ଦ୍ୱାରା ଯେଭଳି ଭାବରେ ମୁଖ୍ୟ ଡ୍ରେନ୍ କାମ ସରିଲା, ସବ୍ ଡ୍ରେନ୍ ଗୁଡ଼ା ଖୋଲା ମେଲା ରହୁଛି, ଅଳିଆ ଆବର୍ଜନା ପଚାସଢ଼ା ଗନ୍ଧ ଛାଡ଼ୁଛି, ତାପରେ ଯିଏ ଯାହା ପକାଇଦେଲା ସବୁ ପଡ଼ୁଛି, ତାହାର ନିରାକରଣ ହେଇକି ପାଣି ଜଳ ନିଷ୍କାସନ, ବର୍ଷା ଜଳ ନିଷ୍କାସନ ଚ୍ୟାନେଲଟା କରେକ୍ଟଲି ରହିବ, ହେଫାଜତରେ ରହିବ, ଆଉ କୌଣସି ଅଳିଆ ଆବର୍ଜନା ତା ଭିତରେ ପଶିବନି ଏବଂ ଏଇଟା ରାସ୍ତାରେ ପରିଣତ ହେଇଯିବ। ଆମେ ତାକୁ ରାସ୍ତା ସହିତ ଲିଙ୍କ କରିଦେବୁ। ଏଇଟା ଗୋଟେ ବଡ଼ ସଫଳତା। ଦୀର୍ଘ ଦିନ ଥିଲେ ବର୍ଷା ଜଳ ନିଷ୍କାସନର ଗୋଟେ ପ୍ରମୁଖ ଭୂମିକା ସାହାଯ୍ୟ କରିବ 210 କୋଟି ଟଙ୍କାର ପାଞ୍ଚଟା ପ୍ରୋଜେକ୍ଟ।
ମୁକୁଳା ଡ୍ରେନ୍ ହେଲେ ଲୋକ ବି ପଡ଼ୁଛନ୍ତି ତା ଭିତରେ।
ମୁକୁଳା ଡ୍ରେନ୍ ଖାଲି ଦେଖନ୍ତୁ, ପ୍ରଜାତନ୍ତ୍ର ଅଫିସ୍, ମୁଁ ଆପଣଙ୍କୁ ଗୋଟେ କଥା କହୁଛି, ଆମ ଘର ଯେଉଁ ଚାନ୍ଦିନୀ ଚୌକ ପ୍ରଜାତନ୍ତ୍ର ଅଫିସ୍ ଅଛି, ସେଠି ମେହେନ୍ଦୀପୁର କାଜି ବଜାର ଦେଇ ଯେଉଁ ଡ୍ରେନ୍ ଯାଇଛି, ଦେଖିବେ ଜରି କିଏ ପକାଇଦେଲାଣି, ସବୁ ବିଭିନ୍ନ ପ୍ରକାର ଅଳିଆ ଆବର୍ଜନା ସବୁ ବ୍ଲକେଜ୍ ହେଇଯାଉଛି। ସେସବୁ ଦୂର ହେବାକୁ ସାହାଯ୍ୟ କରିବ। ଉପରେ କଭର୍ ହେବ, ତା ଦୁଇ ସାଇଡ଼୍ ଧସି ପଶି କଂକ୍ରିଟ୍ ହେଇଯିବ। ଏଇଟା ଗୋଟେ ବଡ଼ ସହାୟତାକାରୀ ହେବ, ରୋଡ଼ ଟାଇପ୍ର ବାହାରିଯିବ, ଆମ ସଫାସୁତୁରା କାମ କରିବାକୁ ସାହାଯ୍ୟକାରୀ ହେବ।